ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଅଛି, ଯେଉଁଟାକି OSSSC ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ଅଫିସିଆଲ ନୋଟିଫିକେସନ୍ ତାହା ଆମେ ଜାଣିବା, ଯେଉଁଥିରେ କି ଲ୍ୟାବୋରେଟୋରୀ ଟେକ୍ନିସିଆନର ନିଯୁକ୍ତି ରହିଛି। 1000ଟି ନିଯୁକ୍ତି ରହିଛି। ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି କିମ୍ବା ଲ୍ୟାପଟପ୍ ଅଛି କିମ୍ବା କମ୍ପ୍ୟୁଟର ଅଛି, ତାହେଲେ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ osssc.gov.in search କରନ୍ତୁ। ତ ଏଇଭଳିଆ ତାର ଅଫିସିଆଲ ପେଜ୍ଟି ଖୋଲିଯିବ। ତାପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କଲେ ଏଠି ଦେଖିପାରୁଥିବେ ତାର ନୋଟିଫିକେସନଟା, ଯେଉଁଟାକି 24 ନଭେମ୍ବର 2021ରେ ରିଲିଜ୍ ହେଇଛି, ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ତ ଏଥିରେ ଲେଖା ହେଇଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ନିଯୁକ୍ତି ପାଇଁ। ତ ଏଇ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି କ'ଣ ରହିଛି, ଆମେ ତା ବିଷୟରେ ଦେଖିବା। ତ ଆସନ୍ତୁ ଦେଖିବା ତାର ଆଡ଼ଭର୍ଟାଇଜମେଣ୍ଟଟି। ତ ଏଇ ହେଉଛି ତାର ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ 24/11/2021। ତ ଏଥିରେ ଦେଇଛି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି 1000ଟି, 1000ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ପୋଷ୍ଟ ରହିବ ଆପଣମାନଙ୍କ ପାଇଁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ ଏବଂ ଏଥିରେ ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶ ଏବଂ ସାତଟି ମେଡ଼ିକାଲ କଲେଜ ହସ୍ପିଟାଲ ଏବଂ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ, ଏଥିରେ ଆପଣଙ୍କ ନିଯୁକ୍ତି ମିଳିବ। ଏବଂ ଏହାର ପେ ରେମୁନେରେସନ୍, ଏଜ୍ ଇଲିଜିବିଲିଟି, ଏ ସମସ୍ତ ଆପଣ ତାର ଅଫିସିଆଲ ୱେବସାଇଟ୍ osssc.gov.inରେ ଆପଡ଼େଟ୍ ପାଇଯିବେ। ଏବଂ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଆପଣ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଡିସେମ୍ବର 1 ତାରିଖ। 1/12/2021ରୁ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 21/12/2021। ଡିସେମ୍ବର 21 ପର୍ଯ୍ୟନ୍ତ ଆପଣ ରି ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣ ଲାଷ୍ଟ ସବମିସନ୍ ଡେଟ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍ 1/12/2021ରୁ ଆରମ୍ଭ ଏବଂ ଲାଷ୍ଟ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 25/12/2021। ତ ଆପ୍ଲିକେସନ୍ ଧର ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏହାର ସମ୍ପୂର୍ଣ୍ଣ ବିବରଣୀ ଆଉ ନାହିଁ। ତ ଏଥିରେ ନେକ୍ସଟ ଏହାର ସମ୍ପୂର୍ଣ୍ଣ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେମିତି ଆବେଦନ କରିପାରିବେ, ସିଲାବସ୍ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହାର ନେକ୍ସଟ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ମଝିରେ ମଝିରେ ଏହାର ୱେବସାଇଟ୍ osssc.gov.inରେ ଯାଇ ଆପଡ଼େଟ୍ ଚେକ୍ କରନ୍ତୁ ଏବଂ ଏହାର ନୋଟିଫିକେସନ୍ ଆସିଲେ ଆମେ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିବୁ। ଫ୍ରେଣ୍ଡସ୍, ଭିଡ଼ିଓ ତଳରେ ଡିସ୍କ୍ରିପ୍ସନ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ସେଥିରେ କ୍ଲିକ୍ କରି ଚେକ୍ କରିପାରିବେ।